ଯୁଦ୍ଧ ଜାହାଜରୁ ବ୍ରହ୍ମୋସ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ଭାରତୀୟ ନୌସେନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ନୌସେନା ବୁଧବାର ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଛି। ଏକ ଯୁଦ୍ଧ ଜାହାଜରୁ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି ଏବଂ କ୍ଷେପଣାସ୍ତ୍ରର ସମସ୍ତ ପରୀକ୍ଷଣ ଶେଷ ହୋଇଛି ବୋଲି ଭାରତୀୟ ନୌସେନା ସୂଚନା ଦେଇଛି। ବିଶ୍ୱର ପରିସ୍ଥିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଗତ ମାସଠାରୁ ବାରମ୍ବାର ବ୍ରହ୍ମୋସର ପରୀକ୍ଷଣ କରିଚାଲିଛି ଭାରତ। ଅକ୍ଟୋବର ମାସରେ ଭାରତର ବାୟୁସେନା ଓ ସେନା ପକ୍ଷରୁ ବ୍ରହ୍ମୋସର ପରୀକ୍ଷଣ କରାଯାଇଥିଲା। ଅକ୍ଟୋବର 10 ଓ 11 ତାରିଖରେ ବାୟୁସେନା ପକ୍ଷରୁ ବ୍ରହ୍ମୋସ୍ ଏୟାର ଲଞ୍ଚ ଭର୍ଜନର ପରୀକ୍ଷଣ କରାଯାଇଥିଲା। ଅକ୍ଟୋବର 10ରେ ବ୍ରହ୍ମୋସ୍ ସମ୍ପ୍ରସାରିତ ସଂସ୍କରଣ ଏବଂ ଅକ୍ଟୋବର 11ରେ ବଙ୍ଗୋପସାଗରରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ସୁଖୋଇ ଲଢ଼ୁଆ ବିମାନରୁ ଏହାର ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସଫଳ ହୋଇଥିବା ବାୟୁସେନା ଘୋଷଣା କରିଥିଲା। ସୂଚନାଯୋଗ୍ୟ ଯେ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ନାମ ଭାରତ ବ୍ରହ୍ମପୁତ୍ର ନଦୀ ଏବଂ ରୁଷିଆର ମସ୍କୱା ନଦୀ ନାମରେ ରଖାଯାଇଛି। ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ହେଉଛି ଭାରତ ଓ ରୁଷିଆର ମିଳିତ ଉଦ୍ୟମ। ଏହି କ୍ଷେପଣାସ୍ତ୍ରର ଦୂରତା 290 କିଲୋମିଟର ରହିଛି। ମାକ୍ 2.8, ଯାହାକି ଶବ୍ଦର ବେଗଠାରୁ ପ୍ରାୟ 3 ଗୁଣ ଉଚ୍ଚ ବେଗରେ ଏହା ବିଶ୍ୱର ସବୁଠାରୁ ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର ବୋଲି ବିବେଚନା କରାଯାଏ।